ଆଜି ପବିତ୍ର ମହାଶିବରାତ୍ରି। ଜାଗର ପାଇଁ ଉତ୍ସବମୁଖର ସମସ୍ତ ଶୈବପୀଠ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଜାଗର ଦୀପ ଜାଳିବାକୁ ପ୍ରଶାସନର ବ୍ୟବସ୍ଥା। ଧବଳେଶ୍ୱର, ଆରଡ଼ି, ଲୋକନାଥଙ୍କ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଗହଳି। ଦିଲ୍ଲୀରେ ମେଣ୍ଟ ଚର୍ଚ୍ଚା। ଓଡ଼ିଶାରୁ ଦିଲ୍ଲୀ ଯାଇଛନ୍ତି ବିଜେଡିର ଦୁଇ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ବିଜେପିର ବରିଷ୍ଠ ନେତାଙ୍କ ସହିତ ମେଣ୍ଟ ପ୍ରସଙ୍ଗରେ ହେବ ଆଲୋଚନା। ରାଜନୀତିରେ ନୂଆ ସମୀକରଣକୁ ନେଇ ଆଶାୟୀଙ୍କ ମୁଣ୍ଡ ଗୋଲ। ଆଜି ଆସିବ କଂଗ୍ରେସ ପ୍ରାର୍ଥୀ ତାଲିକା। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଥମ ବୈଠକରେ ଚାଲିଛି କସରତ। ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋନିଆଙ୍କ ସହ ବରିଷ୍ଠ ନେତାଙ୍କ ମାନସ ମନ୍ଥନ। ରାଜ୍ୟରେ ପ୍ରାର୍ଥୀ ଚୟନକୁ ପ୍ରଭାବିତ କରିପାରେ ବିଜେଡି ବିଜେପି ମେଣ୍ଟ। 60ଟି ସିଟ୍ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ବୋଲି ଚର୍ଚ୍ଚା। ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ। ଭାରତ ମଣ୍ଡପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମାଜିକ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଓ ଶିକ୍ଷା ଭଳି 20ଟି ବର୍ଗରେ 23 ଜଣଙ୍କୁ ମିଳିଲା ପୁରସ୍କାର। କମିଲା ରନ୍ଧନ ଗ୍ୟାସ୍ ଦର। 100 ଟଙ୍କାକୁ ହ୍ରାସ ପାଇଲା ଏଲପିଜି ସିଲିଣ୍ଡର। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଥିକ ଚାପ କମିବା ସହିତ ପରିବେଶ ସୁରକ୍ଷା ଦିଗରେ ହେବ ସହାୟକ। ଉପକୃତ ହେବେ କୋଟି କୋଟି ପରିବାରର ମହିଳା।